ଦର୍ଶକ ବନ୍ଧୁ, ପୁରାଣରେ ଚିତ୍ରଗୁପ୍ତଙ୍କ ବିଷୟରେ ବହୁତ କିଛି ଶୁଣିବାକୁ ମିଳିଥାଏ। ସେ କିପରି ପ୍ରତି ପ୍ରାଣୀର ପ୍ରତିଟି କର୍ମକୁ ଟିକିନିକି ଭାବରେ ନିଜ ପଞ୍ଜିକାରେ ଲେଖି ରଖିଥାନ୍ତି, ଆଉ ପ୍ରାଣୀର ମୃତ୍ୟୁ ପରେ ଯମରାଜଙ୍କ ସମ୍ମୁଖରେ କିପରି ସେହି ପ୍ରାଣୀର ପଞ୍ଜିକାକୁ ଖୋଲିଥାନ୍ତି, ଏ ବିଷୟରେ ଆମେ ବହୁତ କଥା ଶୁଣିଥାନ୍ତି। ଆଉ ଏସବୁ କାହାଣୀ ଶୁଣି ଶୁଣି ଆମ ମନ ଭିତରେ ମଧ୍ୟ ଯମଲୋକର ଗୋଟିଏ କାଳ୍ପନିକ ଚିତ୍ର ଆସିଯାଏ। କେମିତି ଯମରାଜଙ୍କ ଦରବାରରେ ମୃତ ମଣିଷକୁ ହାଜିର କରାଯାଇଥାଏ ଏବଂ ଚିତ୍ରଗୁପ୍ତ ପଞ୍ଜିକା ଖୋଲି ଲୋକଟିର ପାପ ପୁଣ୍ୟର କର୍ମକୁ କେମିତି ଗୋଟି ଗୋଟି କରି କହୁଥାନ୍ତି, ପାପକର୍ମର ଦଣ୍ଡ ସ୍ୱରୂପ ଲୋକଟିକୁ ଗରମ ତେଲ କଡ଼େଇରେ ପକାଇ କିପରି ନର୍କ ଯନ୍ତ୍ରଣା ଦିଆଯାଇଥାଏ, ଏମିତି କେତେ କ'ଣ ଭାବନା ସବୁ ମନ ଭିତରେ ଆସିଯାଏ। ତେବେ ଆମ ଭିତରୁ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଆଳଙ୍କାରିକ ବର୍ଣ୍ଣନାକୁ ଅତି ସହଜରେ ବିଶ୍ୱାସ କରିନିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କୌଣସି କଥାକୁ କେବେ ବି ଅନ୍ଧ ଭାବରେ ଗ୍ରହଣ କରିବା ନାହିଁ ଯଦି ତାହା ତତ୍ତ୍ୱଭିତ୍ତିକ କିମ୍ବା ଯୁକ୍ତିସଙ୍ଗତ ହୋଇନଥାଏ, ଏବଂ ଚିତ୍ରଗୁପ୍ତର ଏଇ କାଳ୍ପନିକ କାହାଣୀକୁ ମଧ୍ୟ ନୁହେଁ। କାହିଁକି ନା ଆମେ ଭଲ ଭାବରେ ଜାଣିଛନ୍ତି, ଆମେ ପ୍ରତ୍ୟେକଟି ମଣିଷ ବା ପ୍ରତ୍ୟେକଟି ପ୍ରାଣୀ ଗୋଟିଏ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟାରେ ହିଁ ଗଢ଼ା। ଆଉ ଯେଉଁଠୁ ଆମେ ଉତ୍ପତ୍ତି ହୋଇଛନ୍ତି ସେଇ ବ୍ରହ୍ମାଣ୍ଡ ବା ୟୁନିଭର୍ସ ମଧ୍ୟ ଗୋଟିଏ ବିରାଟ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟାରେ ସ୍ୱୟଂଚାଳିତ। ଯଦି ଆମେ ଗୋଟିଏ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟାରେ ଗଢ଼ା ଆଉ ଏ ୟୁନିଭର୍ସଟା ମଧ୍ୟ ବୈଜ୍ଞାନିକ ପ୍ରକ୍ରିୟାରେ ସ୍ୱୟଂଚାଳିତ, ତେବେ ଆମର ପ୍ରତ୍ୟେକଟି କର୍ମର ହିସାବ କାହିଁକି ଏକ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟାରେ ଲିପିବଦ୍ଧ ହୋଇନପାରିବ? ଆଜି ଏ ବିଷୟରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଅନୁସନ୍ଧାନ ଏ ପୌରାଣିକ ଚିତ୍ରଗୁପ୍ତର ଆଳଙ୍କାରିକ ବର୍ଣ୍ଣନାକୁ ତର୍ଜମା କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୋଜିକି ବାହାର କରିପାରିଛି। ଏ ଚିତ୍ରଗୁପ୍ତ ପ୍ରକୃତରେ କିଏ? କିପରି ସଂସାରର କୋଟି କୋଟି ପ୍ରାଣୀଙ୍କର ପ୍ରତି ମୁହୂର୍ତ୍ତର କର୍ମକୁ ସେ ନିଜ ପଞ୍ଜିକାରେ ଲିପିବଦ୍ଧ କରିପାରିଥାନ୍ତି? ଏ ଅସମ୍ଭବ କାର୍ଯ୍ୟ କିପରି ସମ୍ଭବ ହୋଇଥାଏ? ଆଜି ଏହାର ରହସ୍ୟ ବିଷୟରେ ଆମେ ଜାଣିବା। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଅଧା ଖଣ୍ଡିଆ ଭିଡ଼ିଓ ଦେଖିକି ଆପଣ କିଛି ବି ବୁଝିପାରିବେନି। ଦର୍ଶକ ବନ୍ଧୁ, ଆମ ବ୍ରେନ୍ ହେଉଛି ଗୋଟିଏ ପାୱାରଫୁଲ୍ ରେକର୍ଡ଼ିଂ ମେସିନ୍। ଏ କଥାଟି ଆମେ ସମସ୍ତେ ଜାଣିଛନ୍ତି। ପିଲାଦିନରୁ କୋଉଠି କୋଉଠି କ'ଣ କ'ଣ ସବୁ କାମ ଆମେ କରିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, କ'ଣ କ'ଣ ଦେଖିଛନ୍ତି ଆଉ କ'ଣ କ'ଣ ଶୁଣିଛନ୍ତି, ଏମିତି ବହୁତ ଘଟଣା ଆଜି ଯାଏ ବି ଆମ ବ୍ରେନ୍ ଭିତରେ ଷ୍ଟୋର ହେଇକି ରହିଛି। ବହୁତ ଜିନିଷ ବି ଡିଲିଟ୍ ହୋଇଯାଇଛି ଆଉ ଆମର ମନେ ପଡ଼ୁନାହିଁ। ଆପଣ ବୈଜ୍ଞାନିକ ଫ୍ରଏଡଙ୍କ ବିଷୟରେ ଶୁଣିଥିବେ। ସେ ମଣିଷର ମନ ଉପରେ ପରୀକ୍ଷା କରି ଗୋଟିଏ କଥା ବାହାର କରିଛନ୍ତି, ଯଦି କୌଣସି ବି କାର୍ଯ୍ୟ ସେ ଭଲ ହଉ ଅବା ମନ୍ଦ ହଉ, ଯାହା ପ୍ରାଣୀମାନଙ୍କ ଦ୍ୱାରା କରାଯାଏ, ସେଗୁଡ଼ିକର ଗୋଟିଏ ସୂକ୍ଷ୍ମ ରେଖାଚିତ୍ର ମନର ଅନ୍ତର୍ଚେତନାରେ ଅଙ୍କିତ ହୋଇକି ରହିଯାଏ। ଆଉ ଏଇଭଳି ଭାବରେ ଅନେକ କାର୍ଯ୍ୟର ସୂକ୍ଷ୍ମ ରେଖାଚିତ୍ର ଗୁଡ଼ିକ ମନ ଭିତରେ କୌଣସି ଏକ କୋଣରେ ଗଚ୍ଛିତ ହୋଇକି ରହିଯାଏ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅନୁକୂଳ ପରିବେଶ ପାଇଲେ ସେଗୁଡ଼ିକ ପୁଣି ଉଙ୍କି ମାରି ପ୍ରକଟ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଜଣେ ବୈଜ୍ଞାନିକ ଡକ୍ଟର ବିବେନ୍ସ ମଧ୍ୟ ବ୍ରେନ୍ରେ ଥିବା ଗ୍ରେ ମ୍ୟାଟର ଉପରେ ଗବେଷଣା କରିଥିଲେ। ସେ ମାଇକ୍ରୋସ୍କୋପ ଦ୍ୱାରା ପରୀକ୍ଷା କରି ଗ୍ରେ ମ୍ୟାଟରରେ ଅସଂଖ୍ୟ ରେଖା ଥିବାର ଦେଖିପାରିଥିଲେ। କିନ୍ତୁ ଏହି ରେଖାଗୁଡ଼ିକ କାହିଁକି ସୃଷ୍ଟି ହୁଏ ତାର କୌଣସି ବି ପ୍ରତ୍ୟକ୍ଷ ପ୍ରମାଣ ତାଙ୍କୁ ମିଳିପାରିଲା ନାହିଁ। ତେବେ ବହୁତ ଗୁଡ଼ିଏ ବ୍ରେନ୍ର ରେଖାକୁ ଆନାଲିସିସ୍ କରି ସେ ସ୍ପଷ୍ଟ ହୋଇଗଲେ ଯେ ଅକର୍ମା, ଅଳସୁଆ ଆଉ ବିଚାରହୀନ ପ୍ରାଣୀଙ୍କଠାରେ ଏହି ରେଖାର ସଂଖ୍ୟା କମ୍ ଥିବାବେଳେ କର୍ମଠ ଆଉ ବିଚାରଶୀଳ ପ୍ରାଣୀମାନଙ୍କଠାରେ ଏହି ରେଖାର ସଂଖ୍ୟା ଅଧିକ ହୋଇଥାଏ। ଏଣୁ ଆମର ଶାରୀରିକ ଆଉ ମାନସିକ କାର୍ଯ୍ୟଗୁଡ଼ିକ ଅତି ସୂକ୍ଷ୍ମ ଭାବରେ ରେଖାଚିତ୍ର ଆକାରରେ ଲିପିବଦ୍ଧ ହେଉଥିବାର ପ୍ରମାଣ ମଧ୍ୟ ମିଳିଗଲା। ତେବେ ଦର୍ଶକ ବନ୍ଧୁ, ମସ୍ତିଷ୍କର ଗ୍ରେ ମ୍ୟାଟର ପରମାଣୁ ଉପରେ ଭଲ ମନ୍ଦ କାର୍ଯ୍ୟର ଯେଉଁ ରେଖାଚିତ୍ର ଥାଏ, ତାକୁ ଆମର ବା ଆମ ଆତ୍ମାର ଅନ୍ତର୍ଚେତନାରେ ଥିବା ସଂସ୍କାରର ପ୍ରତିଫଳନ ବୋଲି ମଧ୍ୟ ଆମେ କହିପାରିବା। ଏହାର ଅର୍ଥ ଆମେ ଯାହା ବି କର୍ମ କରିଥାନ୍ତି, ସେ ଭଲ ହେଉ ଅବା ଖରାପ ହେଉ, ତାହାର ଗୋଟିଏ ସୂକ୍ଷ୍ମ ସଂସ୍କାର ଆମ ଆତ୍ମାର ଅନ୍ତର୍ଚେତନାରେ ରେକର୍ଡ଼ିଂ ହେଇକି ରହିଯାଏ। ଆଉ ଏ ବିଷୟଟି ପୌରାଣିକ ଚିତ୍ରଗୁପ୍ତର ବାସ୍ତବତାକୁ ହିଁ ଦୃଢ଼ୀଭୂତ କରିଥାଏ। ଆପଣ ଦେଖିବେ, ଚିତ୍ରଗୁପ୍ତ ଶବ୍ଦରୁ ମଧ୍ୟ ବହୁ ପ୍ରକାର ଅର୍ଥ ବାହାରୁଅଛି, ଯେମିତିକି ଗୁପ୍ତ ଚିତ୍ର, ଗୁପ୍ତ ଚିତ୍ତ ବା ଗୁପ୍ତ ମନ, ଭିତର ଚିତ୍ର, ଅନ୍ତର୍ଚେତନା, ଏ ସମସ୍ତ ଶବ୍ଦର ଭାବାର୍ଥ କିପରି ଚିତ୍ରଗୁପ୍ତ ଶବ୍ଦ ଆଡ଼କୁ ଇଙ୍ଗିତ କରୁଛି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଏଣୁ ଆମର ଅନ୍ତର୍ଚେତନା ହିଁ ସେଇ ପୌରାଣିକ ଚିତ୍ରଗୁପ୍ତ ଅଟେ, ଯିଏକି ପ୍ରାଣୀର ପ୍ରତିଟି କାର୍ଯ୍ୟର ବିବରଣୀ ବିନା ବିଶ୍ରାମରେ ପ୍ରତିଟି ମୁହୂର୍ତ୍ତରେ ହିଁ ଲେଖି ଚାଲିଥାଏ। ତେଣୁ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା ଚିତ୍ରଗୁପ୍ତ ମଧ୍ୟ ରହିଛନ୍ତି। ଆମେ ଏଠାରେ ଗୋଟିଏ ପ୍ରଶ୍ନ କରିପାରିବା ଯେ ପୌରାଣିକ ଚିତ୍ରଗୁପ୍ତ ତ ଜଣେ, କିନ୍ତୁ ଏଠାରେ ଅନେକ ଚିତ୍ରଗୁପ୍ତ କାହିଁକି? ଦର୍ଶକ ବନ୍ଧୁ, ଯେମିତି ସଂସାରରେ ବାୟୁ ତତ୍ତ୍ୱ ହେଉଛି ଗୋଟିଏ, କିନ୍ତୁ ତାକୁ ଯଦି ଆମେ ବେଲୁନରେ ଭରିବା, ପେଣ୍ଡୁରେ ଭରିବା, ଚକର ଟ୍ୟୁବରେ ଭରିବା, ତ ଆମେ ତାକୁ ବେଲୁନର ବାୟୁ, ପେଣ୍ଡୁର ବାୟୁ, ଟ୍ୟୁବର ବାୟୁ, ଏମିତି ଅଲଗା ଅଲଗା ବାୟୁ ବୋଲି କହିଥାନ୍ତି। ମାତ୍ର ବାୟୁ ତତ୍ତ୍ୱ ହିଁ ଗୋଟିଏ। ସେହିପରି ବ୍ରହ୍ମାଣ୍ଡରେ ପ୍ରାଣତତ୍ତ୍ୱ ଏକ, କିନ୍ତୁ ପ୍ରତ୍ୟେକ ପ୍ରାଣୀର ଶରୀରରେ ଏହା ଅଲଗା ଅଲଗା ଅଂଶ ଭାବରେ ରହିଥାଏ। ତେଣୁ ଅଲଗା ଅଲଗା ପ୍ରାଣୀଙ୍କଠାରେ ସମାନ ପ୍ରକାରର କାମ କରୁଥିବା ଚିତ୍ରଗୁପ୍ତ ମଧ୍ୟ ଗୋଟିଏ ମାତ୍ର ତତ୍ତ୍ୱ ଅଟନ୍ତି। ଅର୍ଥାତ୍ ପୌରାଣିକ କାହାଣୀ ହିସାବରେ ବ୍ରହ୍ମାଣ୍ଡରେ ଜଣେ ହିଁ ଚିତ୍ରଗୁପ୍ତ ଦେବତା ଅଛନ୍ତି, ଯାହାକୁ କି ପ୍ରାଣୀର ପ୍ରତିଟି କର୍ମର ସଂସ୍କାରକୁ ରେକର୍ଡିଂ କରୁଥିବା ଏକ ସୂକ୍ଷ୍ମ ତତ୍ତ୍ୱ ବୋଲି ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।